ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜୁନ୍ 1ରୁ ଚାଲିବ ଟ୍ରେନ୍, ପ୍ରତିଦିନ ଚଳାଚଳ କରିବ 200 ନନ୍ ଏସି ଟ୍ରେନ୍। ଟ୍ୱିଟ୍ କରି ରେଳମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଅନଲାଇନରେ ହୋଇପାରିବ ଟିକେଟ୍ ବୁକିଂ। ଲକଡାଉନ 4.0 ପରେ ଆସିଲା ବିଏମ୍ସିର ନୂଆ ଗାଇଡଲାଇନ୍। ରାଜଧାନୀରେ ସେଲୁନ୍ ସହିତ ବ୍ୟୁଟି ପାର୍ଲରକୁ ଗ୍ରୀନ୍ ସିଗ୍ନାଲ। ଜଳଖିଆ ଦୋକାନରୁ କେବଳ ପାର୍ସଲ ନେଇପାରିବେ ଗ୍ରାହକ। ସକାଳ 7ରୁ ସନ୍ଧ୍ୟା 6:30 ଯାଏଁ ସବୁ ବ୍ୟବସାୟିକ କାରବାର ପାଇଁ ଅନୁମତି। ମାଡ଼ି ଆସୁଛି ବାତ୍ୟା, ପାରାଦୀପଠୁ 155 କିଲୋମିଟର ଦୂରରେ ଅମ୍ଫାନ। ଘଣ୍ଟାକୁ 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି। ଆସୁଛି ବାତ୍ୟା, ଦେଖାଇଲାଣି ପ୍ରଭାବ। ପାରାଦୀପରେ ଅମ୍ଫାନ ତାଣ୍ଡବ, ପବନ ସହିତ ଲାଗି ରହିଛି ବର୍ଷା। ସେପଟେ ଧାମରାରେ ବଢୁଛି ପବନର ବେଗ, ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆର। ସୁନ୍ଦରବନ ନୁହେଁ, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫାନ। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ବାଲେଶ୍ୱର ନିକଟରେ ଅପରାହ୍ନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ମହାବାତ୍ୟା ପରେ ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା ଅମ୍ଫାନ। ବେଙ୍ଗଲ ଟାଇଗର ଆଡ୍ଡାରେ ରଚିବ ତାଣ୍ଡବ। ବାଂଲାଦେଶ ସୀମାରେ 3 ବିପର୍ଯ୍ୟୟ ଟିମ୍। ଏବଂ ଅମ୍ଫାନ ମୁକାବିଲା ପାଇଁ ସଜାଗ ସରକାର, ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ରାତି 1 ସୁଦ୍ଧା ଲକ୍ଷେରୁ ଅଧିକ ଲୋକଙ୍କୁ ନିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।